ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ତ ଆଜିକା ଭିଡ଼ିଓ ଆମେ ଆରମ୍ଭ କରୁଛୁ। ଆଜି ଆମେ ଯାଉଛୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବୁଲିବାକୁ ସଙ୍ଗାତ ସହିତ। କାଲି ସମସ୍ତେ ବୁଲି ପଳେଇ ଆସିଛନ୍ତି, ଆମେ ଦୁଇଟା ଆଜି ଯାଉଛୁ। ଆମେ ଟିକେ ନିରଳା ଲୋକ, ଶୋଇ ପଡ଼ୁଥିଲୁ ତ ଆଜି ଡୋର ଲାଗିଲା, ଆଜି ଯିବା ଟିକେ ବୁଲି ଆସିବା। ଆଉ ଟିକି ତ ଆସିପାରିବ ନାହିଁ, କାହିଁକିନା ତା ଦେହଟା ଭଲ ନାହିଁ। ଦେଖିବା ଜର୍ଣ୍ଣି କେମିତି କ'ଣ ଚାଲିଛି। ବହୁତ ଦେରି ୱେଟ୍ କଲା ପରେ ବି ଗାଡ଼ି ନ ମିଳିଲା ପରେ ଆମେ ଟିକେ ଲିଫ୍ଟ ମାଗିଲୁ ଭାଇଙ୍କୁ। ପାଟି ତ ପଡ଼ୁଛି ଶିଉଳି ମହାବୀର। ଆଉ ତ ଭାଇନା ଆମକୁ ଯେଉଁଠି ଓହ୍ଲେଇଥିଲେ, ସେଠୁ ଆମକୁ ଗୋଟେ ଅଟୋ ମିଳିଗଲା। ବର୍ତ୍ତମାନ ଆମେ ଅଟୋରୁ ଯିବା ଗୋଟେ ବଡ଼ ବସ୍ ଷ୍ଟାଣ୍ଡକୁ। ଦେଖନ୍ତୁ ଆମର ବାଟୁ ସିଂ କ'ଣ ଖାଉଛନ୍ତି। ବାଟୁ ସିଂ କ'ଣ ଖାଉଛନ୍ତି?
ବରା ଆଣ୍ଡ ଚପ୍। ଆମର ଖା।
ତ ବାଟୁ ସାର୍ ଯେଉଁଠି ଖାଉଥିଲେ, ତା ଉପରେ ଦେଖନ୍ତୁ ସ୍ୱପ୍ନ ମହଲର ବ୍ୟାନର ଲାଗିଛି ଆଉ ବାଟୁଆ ସାର୍ ତା ତଳେ ବସି ଖାଉଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ବହୁତ ଦେରି ବସ୍ ପାଇଁ ୱେଟ୍ କଲା ପରେ ବି ବସ୍ ତ ଆସିଲା ନାହିଁ। ତ ଆମେ ପୁଣି ଥରେ ଗୋଟେ ସେୟାରିଂ ଅଟୋରେ ବସିଯାଇଛୁ। ଆଉ ଏ ଭାଇନା ଆମକୁ ପୁରା ଆମ ଶ୍ରୀମନ୍ଦିର ଆଗରେ ଓହ୍ଲେଇବେ କହିଛନ୍ତି। ତ ଆସନ୍ତୁ ଆଉ ଟିକେ ଆଗକୁ ମାଡ଼ିଯିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ ଶ୍ରୀମନ୍ଦିର। ତ ଆଉ ବେଶୀ ୱେଟ୍ କରି ହେଉନାହିଁ ଜଗାକୁ ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ଆଉ ବେଶୀ ଭିଡ଼ିଓ ନ ଦେଖେଇକି ପହଞ୍ଚିଗଲେ ଆଜ୍ଞା। ଏଇ ଯେଉଁ ବାଟଟା ଆପଣ ଦେଖୁଛନ୍ତି, ଏଇଥିରେ ମହାପ୍ରଭୁଙ୍କର ରଥ ବାହାରେ, ରଥଯାତ୍ରା ଏଇଠି ହୁଏ।
ଚାଲ, ହେଇଗଲା ପୁରୀ ଆମର।
ଚାଲ। ଆଉ ଭାଇନା କହିଲେ ତାହେଲେ ବସ, ମୁଁ ଆଉ ଟିକେ ଆଗରେ ଛାଡ଼ିଦେବି। ଆଉ ଆଗକୁ ଆସୁ ଆସୁ ଦେଖନ୍ତୁ ଆଜ୍ଞା ଦୃଶ୍ୟ, ଶ୍ରୀମନ୍ଦିରର ଚୁଳିପଡ଼ା ଆମକୁ ଦେଖାଯାଉଛି। ହେଇବା ମହାପ୍ରଭୁଙ୍କ ମହାମନ୍ଦିରରେ ମହାପତାକା ଉଡ଼ୁଛି। ଚାଲନ୍ତୁ, ଆଉ ୱେଟ୍ କରିବ ନାହିଁ, ଜଲ୍ଦି ଜଲ୍ଦି ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ। ତ ମୁଁ ବର୍ତ୍ତମାନ ତ ବହୁତ ଦିନ ପରେ ଆସିଛି। ବାଟ, ତୁ କେତେ ଦିନ ପରେ ଆସୁଛୁ?
ମୁଁ 8 ମାସ ପରେ ଆସିଛି।
ମୋର ବୋଧେ 8 ବର୍ଷ ହେଇଯିବ। ମୁଁ ପୂର୍ବ ଥର ଆସିଥିଲି, ପୁରା ଛୁଆଟେ ଥିଲି। ବର୍ତ୍ତମାନ ପୁଣି ସୁଯୋଗ ହେଇଛି ଆସିବାକୁ। ଖାଲି ଟିକିଟା ଆସିପାରିଲାନି, ତାର ଦେହଟା ଭଲ ନାହିଁ। ଦେଖିବା, ଆମେ ତ ପୁଣି ଥରେ ଆସିବା, ମା ବାପାଙ୍କୁ ନେଇକି ଆସିବା ସାଥିରେ। ତ ବର୍ତ୍ତମାନ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି।
କରିଦେବା ହେଲା। କରିସାରିକିରି ସିଧା ବାହାରେ ଲୋକ ତୁ ଆସିପାରିବୁନି କଣ ଆସି?
ତୁ ହଉଛୁ ମୋର ଗାଇଡ଼, ତୁ ମୋତେ ଯୁଆଡ଼େ ଯୁଆଡ଼େ ନେବୁ ମୁଁ ସିଆଡ଼େ ସିଆଡ଼େ ଯିବି।
ଚନ୍ଦନପୁରରେ ପହଞ୍ଚିବା ହେଲା। ଗାଡ଼ି କିଛି ନ ମିଳିବ, ପିଣ୍ଟୁକୁ ଫୋନ କରା, ପିଣ୍ଟୁ ଆସେ ନେଇକି।
ବାସ୍, ପିଣ୍ଟୁ ଭାଇ ତ ଅଛି। ଆଉ ନୀଳାଦ୍ରି ଭକତ ନିବାସ ତ ଏସବୁ ଫ୍ରିରେ ରହିବାକୁ ଦିଅନ୍ତି?
ସବୁ ଲଜ୍ ଗୁରା ସବୁ।
ଇଏ ସବୁ ତ ଏସବୁ ରେଟ୍ ବହୁତ ହବ ନା ବାଟୁଆ? ତ ଆମେ ପୁରା ପାଖକୁ ଆସି ସାରିଲୁଣି, ମନ୍ଦିର ଭିତରକୁ ଯିବା ପାଇଁ ରେଡ଼ି। ତ ସିକ୍ୟୁରିଟି ତ ଆପଣ ଦେଖିପାରୁଥିବେ କେମିତି ଚାଲିଛି। ଆଉ ଯେମିତିକି ଆପଣ ଜାଣିଥିବେ, ବଡ଼ ମନ୍ଦିର ଭିତରକୁ ଆମେ ଫୋନ୍ ନେଇଯାଇପାରିବୁ ନାହିଁ, ଫୋନ୍ଟା ବାହାରେ ରଖାହବ। ବାହାରକୁ ଆସିଲେ ଆମେ ବ୍ଲଗ୍ କରିବା। ଆଉ ମୁଁ ଭାବୁଥିଲି ଛୁଆବେଳେ ଆସିଥିଲି ବୋଲି ଟିକେ ନଷ୍ଟାଲଜିଆ ଫିଲ୍ ହେବ, କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କୌଣସି ଜାଗାକୁ ବି ଚିହ୍ନି ପାରୁନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାରିଆ ଏଠି ସବୁ ହେଇଯାଇଛି, ଆଉ ଆଜ୍ଞା କିଛି ଚିହ୍ନା ଯାଉନାହିଁ। ତ ଯେମିତିକି ଆପଣ ଦେଖିପାରୁଥିବେ, ସବୁ ଦୋକାନ ମାନେ ଲଜ୍ ସବୁ ଗୋଟିଏ ରଙ୍ଗରେ କରିଦିଆହେଇଛି। ଆଉ ଏଇଠି ତିଆରି ହେଉଛି ମହାପ୍ରଭୁଙ୍କର ରଥ। ଯେମିତିକି ଆପଣ ଦେଖିପାରୁଥିବେ, ସେବାୟତମାନେ ସବୁ ହାତରେ କାମ କରୁଛନ୍ତି ଆଜ୍ଞା। ଏଇ ଖରା ମଧ୍ୟରେ ସେ ଦେଖନ୍ତୁ ପାଲଟାକୁ ଟାଙ୍ଗି ଦେଇ କେମିତି ହାତରେ କାମ କରୁଛନ୍ତି। ପ୍ରାୟ ସବୁ କାମ ଆପଣ ଦେଖିପାରୁଥିବେ ହାତରେ ମଧ୍ୟ ହେଉଛି, କିନ୍ତୁ କୌଣସି ଗୋଟେ ଗୋଟେ କାମ ଅଛି ଯାହା ପାଇଁ ସେ ବଡ଼ ବଡ଼ ମେସିନ୍ ରଖିଛନ୍ତି, ଯେଉଁଟାକି ତାଙ୍କ ସୁବିଧା ଟିକେ କରିଦେଉଛି। ଆଉ ଏପଟେ ଯେମିତିକି ଆପଣ ଦେଖୁଥିବେ, ଲୋକ ଶହେ ଶହେ ମାତ୍ରାରେ ଲୋକ ଠିଆ ହେଇକି ଦେଖୁଛନ୍ତି। ଆଉ ଆଜି ଆମର ଭାଗ୍ୟ ବହୁତ ଭଲ, କାହିଁକିନା ବାଟୁଆ ତ ବହୁତ ଥର ଆସି ସାରିଛି। ସେ କହୁଛି ଆଜି ଭିଡ଼ ବହୁତ କମ୍ ଆଉ ଲୋକ ଗହଳି ବି ବେଶୀ ନାହାନ୍ତି। ତ ଦେଖିବା ଚାଲନ୍ତୁ ଆମକୁ ଜଗାଙ୍କ ଦର୍ଶନ କେମିତି ମିଳୁଛି। ତ ବର୍ତ୍ତମାନ ତ ଆମ ଦେଶ ଉପରେ ଯେମିତି ଏୟାର ଷ୍ଟ୍ରାଇକ୍ କରୁଛି ପାକିସ୍ତାନ, ତା ପାଇଁକିନା ଏଠି ଗୋଟେ ସିକ୍ୟୁରିଟି ଫୋର୍ସର ବି ଇନ୍ତଜାମ କରାହେଇଛି, ଯେ ଶ୍ରୀମନ୍ଦିରକୁ ସବୁବେଳେ ନିଜ ସର୍ଭିଲେନ୍ସରେ ରଖିଛି।
ତ ବର୍ତ୍ତମାନ ଶ୍ରୀମନ୍ଦିରରେ ଏତେ ପାଖକୁ ଆସିକି ଆଉ ଜମା ରହି ହେଉନି। ମୁଁ ଖାଲି ବାଟୁଆକୁ ବାରମ୍ବାର କହୁଛି, ବାଟୁଆ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏଇ ଯେଉଁ କ'ଣଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଠାକୁରଙ୍କର ମହାରୋଷାଇଶାଳ। ଏଇଠି ଆମର ଠାକୁରଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ।
ଦେଖେ, ମାଙ୍କଡ଼ ଦେଖେ।
କାହିଁ?
ଏଇଠି ଛୁଆ।
ହେଇଲୋ ବାପ, ସେ ପୁରା ଫ୍ରିଲି ବୁଲୁଛନ୍ତି। ଆଗେ ବି ଏତେ ଉପରେ ଥିଲା।
ହୁଁ ହୁଁ
ମତେ କାହିଁ ମନେ ପଡୁନି ବେ।
ମନେ ପଡୁନି?
ନା।
ଛୋଟବେଳେ ଜଣା ପଡୁନି।
ମତେ ସତ କିଛି ଜଣା ପଡୁନି।
ଏଇଠି ଠାକୁରଙ୍କର ସବୁ ପରିବା ଫରିବା ପଟା।
ହଁ, ୱେଷ୍ଟେଜ୍ ସବୁ ଏଇଠି ପକା ହେଉଛି। ତ ଏଇଠୁ ତାଙ୍କ କ୍ଲିନର ଆସିକି ସଫା କରି ନେଇଯିବେ ଆଉ।
ତାପରେ ଆମେ ପ୍ରସ୍ତୁତ ହେଲୁ ଦକ୍ଷିଣ ମହାବୀରଙ୍କ ମନ୍ଦିରରେ। ତ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବା ପୂର୍ବରୁ କୁ ଦର୍ଶନ କରିବାଟା ନିହାତି ଦରକାର। ତ ବର୍ତ୍ତମାନ ଆମେ ଆସନ୍ତୁ ଦକ୍ଷିଣ ମହାବୀରଙ୍କର ଦର୍ଶନ କରୁଛୁ। ଜୟ ମହାବୀର, ଜୟ ବଜରଙ୍ଗବଲି।
ବର୍ତ୍ତମାନ କୁଲର ହାୱା ଖିଆ ଚାଲିଛି। ଏଇଟା ଓଡ଼ିଶାର ଗୋଟେ ଏମିତିଆ ମନ୍ଦିର, ଦେଖନ୍ତୁ ଆଜ୍ଞା, ବାହାରେ ବି ନଥିବ। ଆଡ଼େ ଭକ୍ତ ଗରମରେ ହଇରାଣ ହେବେ ବୋଲି ବଡ଼ ବଡ଼ କୁଲର ଥୁଆ ହେଇଛି। ଖାଲି ଗୋଟିଏ ନୁହଁ, ଦୁଇଟା ନୁହଁ, ପୁରା ଲାଇନରେ ଏମିତି ଥୁଆ ହେଇଛି ପୁରା ତା ଚାରି ପ୍ରିମିସେସ୍ ଆଡ଼େ। ଯେମିତି ବାଟୁଆ ଦେବ ତ ଆପଣ କହିଲେ ଚାରିଟା ଦ୍ୱାର ଅଛି, ଆମେ ଦୁଇଟା ଦ୍ୱାର ଦେଖି ସାରିଲୁଣୁ, ସିଂହ ଦ୍ୱାର ଆଉ ଅଶ୍ୱ ଦ୍ୱାର। ବର୍ତ୍ତମାନ ଏଇଟା ବୋଧେ ଏଇଟା ହାତୀଙ୍କ ଦ୍ୱାର ବୋଧେ। ହାତୀ ଦ୍ୱାରଟାକୁ ଓଡ଼ିଆରେ କ'ଣ କୁହନ୍ତି? ସିଂହ ଦ୍ୱାର, ଅଶ୍ୱ ଦ୍ୱାର ତ ବଢ଼ିଆ ସଂସ୍କୃତରେ କହିଦେଲୁ, ହାତୀକୁ କ'ଣ କୁହନ୍ତି?
ହସ୍ତି ଦ୍ୱାର।
ହସ୍ତି ଦ୍ୱାର। ହଉ, ତ ଏଇଟା ହସ୍ତି ଦ୍ୱାର ଥାଏ ଆଗରୁ, କିନ୍ତୁ ହାତୀ ଆଉ ନାହାନ୍ତି, ହାତୀ କଡ଼ା ହେଇଯାଇଛନ୍ତି।
କାହିଁକିନା ଯେମିତି ଆପଣ ଦେଖିପାରୁଥିବେ, କାମ ଏବେ ବି ଚାଲିଛି, କାମ ଏବେ ବି ଚାଲିଛି। ଆଉ ସେଇଥିପାଇଁ ବୋଧେ ସେ ଗେଟ୍ରେ ଆଉ ଟିକେ କାମ ଥିବ, ଯାହା ପାଇଁକିନା ସେ ହସ୍ତି କାର୍ଡ଼ ଡ୍ୟାମେଜ୍ ହେଇଯିବେ ବୋଲି ତାଙ୍କୁ ଟିକେ ସାଇଡ଼୍ କରିଦିଆହେଇଛି। ବର୍ତ୍ତମାନ ପୁଣି ଥରେ ଲାଗିଯିବ। ଆଉ ଥରେ ମାଆଙ୍କ ସହିତ ଯେତେବେଳେ ଆସିବ, ସେତେବେଳେ ଠାକୁରଙ୍କ ଇଚ୍ଛାରେ ଯଦି ଲାଗିଯାଇଥିବ, ଦେଖିବା। ମାନେ ଏଇଟା ମୋର ଶେଷ କଥା ଆପଣଙ୍କ ସହିତ। ଏକାଥରେ ବର୍ତ୍ତମାନ ଦେଖାହେବ ମନ୍ଦିର ବୁଲି ଆସିଲା ପରେ, ଜଗାକୁ ଦର୍ଶନ କରି ଆସିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି, କାହିଁକିନା ଆଉ ମୁଁ ରହିପାରୁନି ଆଜ୍ଞା, ମୋ ଜଗା ମୋତେ ବହୁତ ଡାକିଲାନି। ତ ଏବେ ବାସ୍ ଫଟାଫଟ ଇଏ ମୋବାଇଲ ଷ୍ଟାଣ୍ଡରେ ଯାଇକି ମୋବାଇଲଟାକୁ ରଖିଦେବା, ଚପଲଟାକୁ ଏଇଠି ଖୋଲି ଫୋପାଡ଼ି ଦେବା ଆଉ ଭିତରକୁ ଯିବା। କମେଣ୍ଟସରେ ଜୟ ଶ୍ରୀ ଜଗନ୍ନାଥ ଲେଖିକି ଯାଆନ୍ତୁ ଆଜ୍ଞା।
ତ ବର୍ତ୍ତମାନ ଆମେ ମନ୍ଦିର ବୁଲି ପଳେଇ ଆସିଲୁ। ଆଉ ବାଟୁଆ, କ'ଣ କହିବାର ଅଛି ମନ୍ଦିର ବିଷୟରେ?
ଜୟ ଜଗନ୍ନାଥ।
ଆଜି ଦର୍ଶନ କେମିତି ହେଲା?
ଆଜିର ଦର୍ଶନ ବହୁତ ମଜା ଲାଗିଲା।
କାହିଁକିନା ଆମେ ପୁରା ପାଖକୁ ପଳେଇଥିଲୁ।
ଦର୍ଶନ କରି ପୁରା ଦିଲ ଖୁସ। ପୁରା ପାଖରୁ ଦେଖି
ପୁରା ପାଖରୁ ଥିଲୁ, ପୁରା ଫାଙ୍କା ଥିଲା, କେହି ଏତେ ଲୋକ ଗହଳି ନଥିଲେ। ମନ ଶାନ୍ତି କରିକି ଆମେ
ଏତେ ବାଟରୁ ଆସିବାର ପରିଶ୍ରମ କିନ୍ତୁ ଆମର ଆଜି ସଫଳ ହେଇଛି।
ଭାରି ଖୁସି ବର୍ତ୍ତମାନ।
ଟିକି ପାଇଁ ନେଇଯିବୁ, ସିନ୍ଦୁର ନେଇଯାଆନ୍ତୁ, ଭଲ ସିନ୍ଦୁର ଘରକୁ ନେଇ ମାଙ୍କ ପାଇଁ ନେଇଯିବୁ।
ଏକାଥରେ ଏଇପଟେ ବା ରିଟର୍ନ ଆସିବା ନା ଏପଟେ ଆଉ ରିଟର୍ନ ଆସିବାନି?
ଆମେ ତ ସେଇଆଡ଼େ ଯିବା, ସେଇଆଡ଼େ ବୁଲେ ଚନ୍ଦନ ଲୋକନାଥ ଯିବା।
ଆଉ ଏପଟକୁ ଆସିବାନି?
ହଁ, ଏଇପଟେ।
ଏଇପଟେ ଯିବା ନା, କାହିଁକିନା ସେ ଇଏ ବି ନେବାର ଅଛି, ଫେଣି ନେବାର ଅଛି। ତ ଆଉ ଥରେ ଆପଣ ଲାଷ୍ଟ ଟାଇମ୍ ମୋ ପଛରେ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲିଛୁ ଆମେ। ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଯିବା ସ୍ୱର୍ଗଦ୍ୱାର ସମୁଦ୍ର କୂଳ।
ସ୍ୱର୍ଗଦ୍ୱାର ସମୁଦ୍ର କୂଳ। ସ୍ୱର୍ଗଦ୍ୱାରଟା ଆଜ୍ଞା ନିହାତି ଦେଖିବା କଥା। ମଣିଷର ଶେଷ ଡେଷ୍ଟିନେସନଟା ସେଇଟା। ଯେତେ ବଡ଼ ଯେତେ ଛୋଟ ଯିଏ ଯାହା ହଉ ନା କାହିଁକି, ସେଇଠି ସରିବ।
ମଣିଷ ବ୍ୟସ୍ତରେ ଥାଉ
ଆରେ, ଏ ବଟଲଟାକୁ କୋଉଠି ଗୋଟେ ଫୋପାଡ଼ିବାକୁ ପଡ଼ିବ, ୟାର ପରିସ୍ଥିତି ଜଟିଳ ହୋଇସାରିଲାଣି। ଏ ଯଥେଷ୍ଟ ସେବା କଲା ଆମର।
ମନ୍ଦିର ଭିତରଠୁ ଆରମ୍ଭ କରି ମନ୍ଦିର ବାହାର ପର୍ଯ୍ୟନ୍ତ।
ପ୍ରାୟ ଲୋକ ଗୋଟେ ଜିନିଷ ଦେଖିଥିବେ, ଏ ରିଲ୍ରେ, ଟିକଟକ୍ରେ ଆଗରୁ ବହୁତ ଭାଇରାଲ୍ ହେଉଥାଏ କି ମାନେ ସିଂହଦ୍ୱାର ଆଗରେ ଛିଡ଼ା ହେଇକି ଲୋକ ଏମିତି ଜୁମ୍ କଲେ ଜଗାଙ୍କ ମୁହଁ ଦେଖାଯାଏ। ତ ଆଜ୍ଞା, ଏଥିରେ ଗୋଟେ କଥା କହିବାର ଅଛି। ଏ ଯେଉଁ ଜଗାଙ୍କ ମୁହଁଟା ଆପଣ ଦେଖୁଛନ୍ତି, ଏଇଟା ଆମର ପ୍ରକୃତରେ ମହାପ୍ରଭୁଙ୍କର ମୁହଁ ନୁହଁ, କାହିଁକିନା ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଏଇଟା ଗୋଟେ ବାହାରେ ତାଙ୍କର ପ୍ରତିମା ବନା ହେଇଛି ତାଙ୍କ ଦ୍ୱାର ଉପରେ। ତ ଯେଉଁଟାକୁ ଆପଣ ତାଙ୍କ ମୁହଁ ଭାବୁଛନ୍ତି, ସେଇଟା ପ୍ରକୃତରେ ତାଙ୍କର ଛାୟା ମାତ୍ରଟିଏ। ତ ଏଇ କଥାଟା ଆପଣଙ୍କୁ ଜଣାଇବାର କାରଣ ଏଇଥିପାଇଁ, କାହିଁକିନା ମୁଁ ପ୍ରାୟ ସମୟ ମୁଁ ଏଇଟା ଜାଣିନଥିଲି, ମୋତେ ବାଟୁଆ ଆଜି ଜଣେଇଲା।
ତ ଦୀର୍ଘ I think show 10 12-14 ବର୍ଷ ହେଇଗଲାଣି ମୁଁ ଆସିନଥିଲି। ଏତେ ଦିନ ପରେ ଆସିଲି, ଆମ କାଳିଆଙ୍କୁ ଦର୍ଶନ କରିଲି। ବର୍ତ୍ତମାନ ଆମେ ଚାଲୁ ଶ୍ରଦ୍ଧା ବାଲି ପାଖକୁ। ଶରଧା ବାଲି ପାଖକୁ ଆମେ ଯିବୁ। ମୋ ଘରେ ଯେଦିନ ହେଇଯିବ, ଏମିତି ଠାକୁର ନେଇଯିବ, ଏମିତି ଠାକୁର ନେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ କହୁଥିଲେ?
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ।
ସମୁଦ୍ର କୂଳ। ଆଉ ଟିକେ ଜୁମ୍ କରିଦେବା।
ଜୁମ୍ କରେ।
ଜୁମ୍।
ସବୁ ତ ଧୂଆଁ ଧୂଆଁ ଦେଖାଯାଉଛି।
ଏଠି ପୁଲିସ ଫୋର୍ସ ଅଫିସର। ଆରେ, ଏସବୁ କ'ଣ କଏଦୀ ମାନେ? ଏସବୁ କଏଦୀ ମାନେ ବସିଛନ୍ତି। ଏବେ ଗୋଟେ କଏଦୀ ଆଜ୍ଞା ମୋତେ ଅନେଇଛି, ବାଡ଼େଇବ। ପଳେଇବା ଜଲ୍ଦି ଜଲ୍ଦି। ପୁରା ରାଗିକି ଅନେଇଛି, ହ୍ୟାଲୋ କରୁଛି ପୁଣି। ଭାଇ ମୋତେ ଚିହ୍ନିଛନ୍ତି ବୋଧେ। ଜେଲରେ ଫୋନ୍ ନାହିଁ ତ ଚିହ୍ନିଲେ କେମିତି? ପଳେଇବା ଏଇଠୁ, ଡର ମାଡ଼ିଲାନି। ସେ ଜିମ୍ ଫିମ୍ କରିକି ଟୋକା ଭଳିଆ ଦେଖା, ରଡ଼ ଟୋକା ଭଳିଆ ଦେଖାଯାଉଛି। ଆସି ସାରିଲୁଣୁ ଆଜ୍ଞା। ଏଇ ଦେଖନ୍ତୁ, ରିଲ୍ ବନେଇବୁ ରିଲ୍।
ମୁତ ଲାଗିଲେ।
ଏଇ ଶଳା ଅସଭ୍ୟ ପ୍ରାଣୀଟା।
ସୁସୁ ଲାଗିସ୍।
ଟିକେ ଆଗକୁ ଦେଖ, ପାଣି ନୀଳିଆ ନୀଳିଆ ଦେଖାଯାଉଛି ବି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ପାଣି ଆଉ ଟିକେ ଜଷ୍ଟ ଆଗକୁ ଦେଖିଲା ବେଳକୁ ନୀଳ ଦେଖାଯାଉଛି। ବଢ଼ିଆ ବିଚ୍। ଆମେ ଆସିଯାଇଛୁ। ବର୍ତ୍ତମାନ ଏଠି ଟିକେ ବୁଲିବୁ, ଦେଇ ସ୍ୱର୍ଗ ଦ୍ୱାର ଆଡ଼କୁ ଯିବୁ।
ଭାଇ, କାହିଁ ସେମିତି ହଇରାଣ?
ପୁରୀ ଭିତରେ ଆମର ଭାଇନା ଭାରି ଭଲ, ଭାରି ଭଲ।
ଭାଇନା ନିଅ, କାଲି ଆମ ପିଲା ଆସିଥିଲେ, ତମରି ପାଖରେ ନେଇକି ସବୁ ଭିଡ଼ିଓ ଫିଡ଼ିଓ କରି ଯାଇଛନ୍ତି।
ସିଏ ତିନିଟା ନେଲେ ବା।
ହଁ, ସେ ତିନିଟା ନେଇକି ଯାଇଛନ୍ତି।
170 ଦେଲେ।
ତାପରେ ଭାଇନା
ନା, ଆଉ ଆଣି 110 ଟଙ୍କା ଦେବେ।
କଞ୍ଜୁସ ଦେଖୁଛନ୍ତି, ସେ ବିଚାରା 10 ଟଙ୍କା କେଉଁଠି କ'ଣ ପାଇବ, ତାକୁ କହୁଛି 80 ଟଙ୍କା। ଶଳା ଗାଡ଼ିରେ 280 ଟଙ୍କା ଖର୍ଚ୍ଚ କରିସାରିଲାଣି। ପୁରା 100 ଟଙ୍କା ନେବା କଥା। ସିଏ ଯଦି ଏତେ କମ୍ରେ 90 କରିକି ଦେଉଛି, ତ ପୁଣି ଆହୁରି କମଉଛି। ଏ ଭରସା ଦେଖୁନୁ କେତେ ସୁନ୍ଦର। ସେ କହୁଛି ଦୋକାନ ତମର, ନେଇଯାଅ, ଯୋଉଟା ପିନ୍ଧୁଛ ପିନ୍ଧ। ସମୁଦ୍ରର ପୁରା ପାଖକୁ ଆମେ ପଳେଇ ଆସିଛୁ। ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି ସେଠି। ଦେଖନ୍ତୁ, ବାଟୁଏନ୍ଦ୍ରକୁ ଦେଖନ୍ତୁ, ଦେଖିଲେ? ପାଣି ହମଲା କରୁଛି। ଦିନ ଆସିବ ଆଜ୍ଞା, ସବୁ ତାହାରି ଭିତରକୁ ପଳେଇବା ଆମେ, ତାହାରି ଭିତରେ ଆମେ ଶେଷ ହେଇଯିବା। ତ ବର୍ତ୍ତମାନ ଏଠି ଆମେ ଗୋଟେ ଭାଇରାଲ ଏକ୍ସପେରିମେଣ୍ଟକୁ ପରଫର୍ମ କରୁଛୁ। ତଳେ ଲେଖିଦେଇଛୁ ରାମ। ବର୍ତ୍ତମାନ ଅପେକ୍ଷାରେ ଅଛୁ। ଆ ଦମ ହେ ତ ଲିମ୍ଭା କି ଦିଖାବେ, ଦେଖା ତାଲା। ବହୁତ ଦେରି ଛିଡ଼ା ହେଲା ପରେ ବି ଆଜ୍ଞା ପାଣିର ଦମ ହେଉନଥାଏ ୟା ପାଖକୁ ଆସିବାକୁ। ତ ଆମେ ଲାଷ୍ଟରେ ବୋର୍ ହେଇକି କହିଦେଲୁ, ଭାଇ ଥାଉ, ଆମ ରାମ ଜିତିଲେ। ଏଇଟା ଲାଷ୍ଟ ଢେଉ ଆଜ୍ଞା। ଏଇଟା ଯଦି ଆସିଲା ଆସିଲା, ନହେଲେ ନାହିଁ। ଆସିପାରିବ କ'ଣ ଲାଗୁଛି? ଆଉ ମାଡ଼ି ମାଡ଼ି ଏତିକି ବାଟ ଆଇଲାଣି, କିନ୍ତୁ ଏବେ ବି ବହୁତ ବାଟ ଅଛି। ଆଉ ସେ ପଳେଇଲା। ଇଏ ପାରିବେନି ଆଜ୍ଞା, ଇଏ ପାରିବେନି, ୟାଙ୍କ ଦ୍ୱାରା ସମ୍ଭବ ନୁହଁ। ଦୟା କରିକି ଗୋଟେ ଅନୁରୋଧ ଅଛି ଆପଣମାନଙ୍କୁ, ଯେତେବେଳେ ବି ଆପଣ ଶ୍ରୀମନ୍ଦିରର ଶରଧା ବାଲି ଉପରକୁ ଆସିବେ, ଟିକେ ଖାଲି ମାନେ ଶିଷ୍ଟାଚାର ରଖନ୍ତୁ ଆଜ୍ଞା।
କିଛି ସମୟ ଠିଆ ହେଲେ ଲୁଣ ଲୁଣିଆ ଲୁଣିଆ ଲାଗିବ।
ଏଇ ଦେଖନ୍ତୁ, ଜନ୍ତୁ ଆଇଛି, ଜନ୍ତୁ। ଏଇ ଜନ୍ତୁଟାର ନାଁ କ'ଣ କହ?
ଏ ଜନ୍ତୁଟାର ନାଁ ହେଲା ଓଟ।
ଓଣ୍ଠ, ଓଣ୍ଠ ଆଇଛି, ଉଣ୍ଠ। ଉଣ୍ଠକୁ ମାନେ ରଖିଛନ୍ତି କେତେ ଶଳା ଓଡ଼ିଶାରେ ଉଣ୍ଠ ରଖୁଛନ୍ତି ଦେଖନ୍ତୁ।
କେବଳ ସମୁଦ୍ର ପାଖରେ ସୁଟ୍ କରିବା। ତୁ ଆଡ଼େ କାହିଁ ଆଉଛୁ କହିଲୁ?
ଭିଡ଼ିଓ ବନେଇବା।
ଏଇଠି ଭିଡ଼ିଓ ବନେଇବି ଯଦି ବନା, ସାଡେ ତ ଲୋକ ମଝିରେ।
ମୁଁ ଟିକେ ଉଣ୍ଠ ଦେଖାଉଛି ଦର୍ଶକ ବନ୍ଧୁଙ୍କୁ, କାଡ଼େ ଦେଖିଥିବେନି। ଉଣ୍ଠ ଦେଖନ୍ତୁ ଆଜ୍ଞା, ତା ମୁହଁକୁ ବାନ୍ଧି ଦେଇଛନ୍ତି, କାମୁଡ଼ି ଦିଏ ନା କ'ଣ? ହଁ, ନା ନା, ଡର ଅଛି। ସେ ଛୁଆ ବାପୁ, ଇଏ ହାତୀ ଭଳିଆ ହେଇଛି ବି। ଏଇ ଉଣ୍ଠ ତୋ ଠାରୁ ଭଲ ଦେଖାଯାଉଛି ଆହୁରି। ଉଣ୍ଠ ତୋ ଠାରୁ ଭଲ ଦେଖାଯାଉଛି। ଆଉ
ତମ ଚଷମାଟା ଆମର ବହୁତ କିଛି କାମ ଦେଇଛି।
ବର୍ତ୍ତମାନ ବିଚ୍ ବୁଲା ସରିଲା।
ସମୁଦ୍ରରେ ଚାଲିପାରିବା।
ଯାଉ, ଏଠି ଟ୍ୟୁବୱେଲ୍ ଅଛି।
ଯାଉଛେ ଆମେ ସ୍ୱର୍ଗଦ୍ୱାର।
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରଙ୍କୁ ଦର୍ଶନ କରିଦେଇକି ଲୋକନାଥ ଆଉ ଯିବାନି।
ଟାଇମ୍ ହେଲା, ଯିବା।
ବର୍ତ୍ତମାନ ସ୍ୱର୍ଗଦ୍ୱାର ଯାଉଛୁ। ଟାଇମ୍ ହେଇଗଲାନି 4ଟା ଆଜ୍ଞା। ହଁ, 4ଟା। ଆମ ଭାଇନା ବେଶୀ ରିଲ୍ ବନେଇଦେଲେ ଆଜି ଟିକେ। ନୂଆ ଚଷମାଟା ପାଇଛନ୍ତି ତ।
ଚଷମା କେବେ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ପିନ୍ଧିଲି, ସେଥିପାଇଁ ବହୁତ ଖଣ୍ଡେ ରିଲ୍ କରିଦେଲି।
ଭଲ ଲାଗୁଛି ତ ଉପରେ। ଏଇ ଦେଖନ୍ତୁ।
ଏଇଠି ଏବେ ଏଇଠି।
ଟିକେ ପିନ୍ଧେଇକି ଦେଖା। ଓ ଇଏ ଦେଖିଲୁ ତ? ଓ ପୁରା ଅଂଗ୍ରେଜ ଜମାନାର ଘରଟା ହେଇଛି। ଆଉ ଭାବୁଛି ମୋହନ ସାରଙ୍କୁ କହିକି ଏ ଘରଟା ମୁଁ ନେଇନେବି। ହସୁଛୁ କ'ଣ ବି? ଏଇଠୁ ବର୍ତ୍ତମାନ
ହେଲା ଯାତ୍ରା ପାର୍ଟି ଯେତେବେଳେ ଛାଡ଼ି ଦେଇଥିଲି, ଯୋଉ ଯାତ୍ରା ପାର୍ଟି, ମୁଁ ଟିକେ ଆସେ କେବେ କହିଲୁ, ଯୋଉ 4 ବର୍ଷ 5 ବର୍ଷ ଯାତ୍ରା ପାର୍ଟି, ମୁଁ ଆସେ ସୁନାବେଶ।
କେତେବେଳେ?
ସୁନାବେଶ, ରଥଯାତ୍ରା ପରେ ଯୋଉ ସୁନାବେଶ ହୁଏ।
ହଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାକୁ, ଯେଉଁ ଜାଗାକୁ ଆପଣ ସ୍ୱର୍ଗଦ୍ୱାର ନାମରେ ପରିଚିତ ଅଛନ୍ତି। ତ ଯିଏ ଜାଣିନାହାନ୍ତି ତାଙ୍କୁ ଜଣାଇ ଦେଉଛି, ସ୍ୱର୍ଗଦ୍ୱାର ହେଉଛି ଆମ ଓଡ଼ିଶାର ଭାରି ପ୍ରସିଦ୍ଧ ମଶାଣିଟିଏ। କାହିଁକିନା ଏଇଟା ଶ୍ରୀକ୍ଷେତ୍ର ଭୂମି ଉପରେ ଅଛି, ତ ୟାର ମାନ୍ୟତା ଗୋଟେ ଅଲଗା ପ୍ରକାରିଆ। କୁହାଯାଏ କି ଏଠି ଯାହାକୁ ଶେଷରେ ଅନ୍ତିମ ସଂସ୍କାର କରାଯାଏ, ତାର ଆତ୍ମାକୁ ନିହାତି ସ୍ୱର୍ଗଦ୍ୱାରରୁ ସ୍ୱର୍ଗକୁ ପ୍ରାପ୍ତି ହୁଏ। ତ ଆସନ୍ତୁ, ଆପଣଙ୍କୁ ମୋବାଇଲ ମାଧ୍ୟମରେ ସ୍ୱର୍ଗଦ୍ୱାର ଦର୍ଶନ କରାଇବି। ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ପାରିବିନି, କିନ୍ତୁ ସ୍ୱର୍ଗଦ୍ୱାରକୁ ଆସି ସାରିଲା ପରେ ମୋର ଗୋଟେ ମାନେ ମୁଁ ଗୋଟେ ଅଲଗା ପ୍ରକାରିଆ ଅନୁଭୂତି ଆଜି କରିପାରୁଛି। କାହିଁକିନା ମୁଁ କେବେ ବି ଶବକୁ ଏତେ ପାଖରେ ଦେଖିନାହିଁ, କାହିଁକିନା ମୁଁ ଏତେ ଶବ ହିଁ ଦେଖିନାହିଁ। ମୋ ଫ୍ୟାମିଲିରେ ମୋ ଜେଜେମା ମଲେ ତାଙ୍କୁ ଥରେ ଦେଖିଥିଲି, ମୋ ଜେଜେବାବା ମଲେ ତାଙ୍କୁ ବି ଦେଖିନାହିଁ, ମୋ ଅଜା ମରିଥିଲେ ମୁଁ ତାଙ୍କୁ ଦେଖିଥିଲି। ତ ମୁଁ ବେଶୀ ଶବ ଦେଖିନାହିଁ ମୋ ଜୀବନ କାଳରେ। ତ ଯେତେବେଳେ ଲୋକଙ୍କୁ, ଯେଉଁ ଲୋକଙ୍କୁ ମୁଁ ଚିହ୍ନି ନାହିଁ, ତାଙ୍କୁ ଦେଖିଲା ବେଳକୁ ଭାରି ମାନେ ଇଏ ଲାଗୁଛି କି କେମିତି ହେଲା ଏସବୁ, କ'ଣ ହେଲା। ତ ଗୋଟେ ଅଲଗା ପ୍ରକାରିଆ ଅନୁଭୂତି ଆଜି ମୁଁ ନେଲି। ଆଉ ପ୍ରଥମ ଥର ପାଇଁ ମୁଁ ଶବ ଏତେ ପାଖରୁ ପୋଡ଼ିବା ଦେଖିଛି।
କାଠ ଦେଇନାହାନ୍ତି।
6 ଖଣ୍ଡ କାଠ, 6 ଖଣ୍ଡ।
ବେଶୀ ଦେବେନି।
6 ଖଣ୍ଡ ଦିଆହେବ ତ ନିଆ।
ଯେମିତିକି ଆପଣ ଦେଖିପାରୁଥିବେ, ଶବ ପୁରାପୁରି ଦେଖାଯାଉଛି। ଆଉ ଏଇ ମୋମେଣ୍ଟରେ ତାଙ୍କ ଘର ଲୋକଙ୍କ ପାଇଁ କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଥିବି। କିନ୍ତୁ ଏଠିକାର ସିଷ୍ଟମ୍ ଏଇଆ ଆଜ୍ଞା, 6 ଖଣ୍ଡ କାଠରେ ପୋଡ଼ାଯିବ ଶବ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋତେ ସ୍ୱର୍ଗଦ୍ୱାରରୁ ସେ ଶବ ପାଖରୁ ସେ ଜାଗାରୁ ଫେରିବାକୁ ଇଚ୍ଛା ହେଉନଥାଏ। ମୁଁ ଅଧଘଣ୍ଟେ ସେଇଠି ଛିଡ଼ା ହେଇକି ସେମିତି ସେ ନିଆଁକୁ ଦେଖୁଛି ଆଜ୍ଞା। ଆଉ ମନରେ କ'ଣ ଚାଲିଛି କ'ଣ ନାହିଁ ମୁଁ ବି ଜାଣିପାରୁନି। ଲାଷ୍ଟରେ ବାଟୁଆ ଇରିଟେଟ୍ ହେଇକି ମୋତେ ଟାଣି ଘୋଷାରିକି ନେଇକି ଆଇଛି।
ତ ବର୍ତ୍ତମାନ ବହୁତ ବୁଲିଲା ପରେ ଏଇଟା ଗୋଟେ ଆଇଛି, ଏଇଟାକୁ ଖିଆ ଚାଲିଛି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇସାରିଲା ପରେ ସାର୍ ଆମର ଖାଉଛନ୍ତି ରସମଲେଇ। ତ ପୁରାପୁରି ବୁଲି ଆସିକି ବର୍ତ୍ତମାନ ଆମେ ପୁଣି ଥରେ ମନ୍ଦିର ପାଖରେ ବାହାରିଛୁ। ଏବେ ଇଆଡ଼େ କୁଆଡ଼େ ଆମେ ଯିବାର ଅଛି, ସେପଟେ ଦେଇ ବୁଲିକି ବର୍ତ୍ତମାନ ଯିବା ଟାଇମ୍ ହେଇଗଲା, ଆମେ ପଳେଇବୁ ରୁମ୍। ରୁମ୍ରେ ଟିକେ ବି ଏତେ ଦେରି ହେଲା, ଏକୁଟିଆ ଅଛି। ଚାଲ ଜଲ୍ଦି ଜଲ୍ଦି ପଳେଇବା। ଦେଖୁଥିବେ ଏବେ ମନ୍ଦିର ପାଖରେ କେତେ ସୁନ୍ଦର ପତାକା ଉଡ଼ୁଛି। ବାଟ ଆଉ ଟିକେ ଦେରି ପରେ ବୋଧେ ସେ ପତାକା ଚେଞ୍ଜ ହବ ବା?
ଆଜି ଏକାଦଶୀ।
ଆଜି ହବନି?
ଆଜି ଏକାଦଶୀ, ଦୀପ ଉଠିବ ବା, ଦୀପ ଲାଗିବ, ମହାଦୀପ ଆଜି।
ନା, ଯୋଉ ଏଇ ଯୋଉ ଇଏଟା ହଉଛି, ଯୋଉ ପତାକା।
ପତାକା ଆଜି ଏକାଦଶୀ, ଚେଞ୍ଜ ହବ କେତେବେଳେ କେଜାଣି, ଏବେ ତ ହବା କଥା।
ବର୍ତ୍ତମାନ ଆମେ ଯୋଉଟା ଭାବିଥିଲେ ଦେଖିପାରିବାନି, ଯାହା ହଉ ଜଗା ଆମକୁ ସେଟା ବି ଦେଖେଇଦେଲେ। ଯେମିତିକି ଆପଣ ଦେଖିପାରୁଥିବେ, ପତାକା ଧ୍ୱଜ ଖୋଲା ଚାଲିଛି। ଏ ପୁଣି ଏତେଟା ବାଟ ଖୋଲିବେ, ପୁଣି ଏତେ ବାଟ ତଳକୁ ଓହ୍ଲେଇବେ। ଆଉ ଏଇ କାମଟା ଆଜ୍ଞା ଡେଲି ହେଉଛି, ଡେଲି।
ପୁରୀର ଶ୍ରୀକ୍ଷେତ୍ର ଭୂମି ଗୋଟେ ଏମିତିଆ ଜାଗା, ଫେରିଲା ବେଳକୁ ମୋତେ ଏତେ ଦୁଃଖ ମାଡ଼ୁଥାଏ, ଇଚ୍ଛା ହେଉଥାଏ ଯେମିତି ନ ଯିବା ପାଇଁ। ଏ ଜାଗା, ଏଠିକାର ମହତ୍ତ୍ୱ ଏତେ କି ଆପଣ ଯେତେବେଳେ ଥରେ ଏଠିକି ପହଞ୍ଚିଯିବେ, ଆପଣଙ୍କୁ ଇଚ୍ଛା ହେବ ଯେମିତି ଆପଣ ଜୀବନ ସାରା ଏଇଠି ରହିବେ କି। ତ ମୁଁ ଭାରି ଧନ୍ୟବାଦ ଜଣାଉଛି ତାଙ୍କୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠିକି ଆସିପାରିଛି। ଆଉ ଆପଣମାନଙ୍କର ଏମିତି ସପୋର୍ଟ ଦରକାର ଆଜ୍ଞା, ବ୍ଲଗ୍ଟିକୁ ଏମିତି ଭଲ ପାଇତେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।